ସତରେ ଜୀବନରେ କେତେ ଦୁଃଖ ଥାଉ ନା କାହିଁକି, ସକାଳେ ଆମେ ଝରକା କବାଟ ଖୋଲିଲେ ସକାଳର ମର୍ଣ୍ଣିଂଟା ଦେଖିବାକୁ ଯେମିତି ଆମକୁ ଖୁସି ଲାଗେ, ସେମିତି ଆପଣ ଆଜି ଏ ରେସିପିଟି କରିକିରି ଖାଇଲେ ସେମିତି ଖୁସି ଲାଗିବ। ତା ସହିତ ନା ଏତେ ସୁପର ଟେଷ୍ଟି ହେଲ୍ଦି ଅଛି। ଦେଖନ୍ତୁ, ପୁରା ଜାଲି ଜାଲି ପରି ହେଇଛି। କେମିତି କାହିଁରୁ ତିଆରି ହେଇଛି ଜାଣିବାକୁ ଯଦି ଚାହୁଁଛନ୍ତି, ଫୁଲ୍ ଡିଟେଲ୍ ଭିଡ଼ିଓ ଦେଖନ୍ତୁ। ଆଜିର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମରେ ମୁଁ ଆପଣଙ୍କୁ ମେଜରମେଣ୍ଟ କରି ରଖୁଛି। ତ ଆମେ କ'ଣ କରୁଛେ ନା, ବିରି ଚାଉଳ ଯେତେବେଳେ ଆମେ ଚକୁଳି କରୁଛନ୍ତି, ଆମେ କ'ଣ କରୁଛନ୍ତି, ବିରି ଗିଲାସଟାକୁ ଚାଉଳ 2 ଗିଲାସ ନେଉଛନ୍ତି। କିନ୍ତୁ ଏଇଠି ଯେହେତୁ ମୁଁ ଏଇ ପିଠାଟି କରିଛି ଚୁଡ଼ାରୁ, ତ ମୁଁ 2 ଗିଲାସ ଚୁଡ଼ା ନେବେ, ଗିଲାସଟି ଯେହେତୁ ଚାଉଳ ନେବେ। ଧ୍ୟାନ ଦେଇକି ଶୁଣନ୍ତୁ, 2 ଗିଲାସ ଚୁଡ଼ାରେ ଗିଲାସଟି ଚାଉଳ। ଆପଣମାନେ ଯେହେତୁ କହିବେ, ତମେ କାହିଁକି 2 ଗିଲାସ ନେଇଛ? କିନ୍ତୁ ହଁ, ଏଇଟା ମୋର ଛୋଟ ଗିଲାସଟା, ଯେଉଁ ଗିଲାସରେ ମୁଁ ଚୁଡ଼ା ନେବି, ଆପଣ ଥିଲେ ଦେଖେଇବି ଆଗକୁ ଆଗକୁ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଇଠି ଖୁଦ ଯେହେତୁ ବ୍ୟବହାର କରିଛି, ଆପଣ ଚାଉଳ ଖୁଦ ମାନେ ଆପଣଙ୍କୁ ଯେମିତି ଇଜି ଲାଗେ ସେଇଟା ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଖୁଦକୁ ଦେଖନ୍ତୁ, ମୁଁ ଭଲସେ ଧୋଇ ନେଲି। ତାକୁ ଘଣ୍ଟେ 2 ଘଣ୍ଟା ପାଇଁ ବତେଇ ଛାଣିନେବା। ଘଣ୍ଟେ 2 ଘଣ୍ଟା ଭିତରେ ଯେତେବେଳେ ଆମେ ଚାଉଳକୁ ବାଟିବାକୁ ଯିବା ନା, ସେତେବେଳେ ଯେହେତୁ ଆପଣ ଚୁଡ଼ା ଯେହେତୁ ଧୋଇକି ବାଟିବେ, କାହିଁକିନା ଚୁଡ଼ା ତ ଅଧିକ ସମୟ ନେବନି। ସେଥିପାଇଁ ଦେଖନ୍ତୁ, ଏଇ ଗିଲାସଟା ଦେଖନ୍ତୁ ଧ୍ୟାନ ଦେଇକିରି। ଏଇ ଗିଲାସଟା ଯେହେତୁ ଛୋଟ ଥିଲା, ସେଥିପାଇଁ ମୁଁ ଚାଉଳ 2 ଗିଲାସ ନେଇଯାଇଥିଲି। ତ ଚାଲନ୍ତୁ, ଚୁଡ଼ା ଦେଖନ୍ତୁ ବଡ଼ ଗିଲାସ ନେଇଛି। ତ ଚାଉଳ ଏଠି ଆପଣମାନଙ୍କ ମେଜରମେଣ୍ଟ, ମୋ ତ ଗିଲାସ ମାପରେ ମୁଁ ମେଜରମେଣ୍ଟ ଜାଣିଦେଲି। ତ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଚୁଡ଼ା 2 ଗିଲାସରେ ଚାଉଳ ଗିଲାସଟେ ନେବେ, କାହିଁକିନା ଚୁଡ଼ା ଯେହେତୁ ପୁରା ନରମ, ତ ଚାଉଳ ବତୁରେଇ 2 ଗିଲାସ ନା ତାକୁ ବାନ୍ଧିକି ରଖିବ। ଯଦି ଆପଣ 2 ଗିଲାସ ନ ନେବେ ବି, ଚାଉଳ ଦେଢ଼ ଗିଲାସ ନେଲେ ବି ଚଳିବ, କାହିଁକିନା ଯେତେ ତୁଳା ପେରି ହେବ ସେତେ ଯେହେତୁ ଜାଲିପାରି ଦେଖାଯାଉଥିଲା, ଦେଖିଲେ ନା, ସେତେ ଜାଲିପାରି ହେବ। ତା ସହିତ ନା ଏତେ ସ୍ମୁଥ୍ ଲାଗିବ ନା, ଆପଣ ପନିର ସାଇଡ଼୍ କରିକିରି ଏଇ ଚକୁଳି ନିହାତି ଖାଇବେ। ତ ଆପଣମାନେ ଏମିତି ଭାବେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଦେଖାଯାଉଥିଲା। ଯେମିତି ଆପଣଙ୍କର ମାନେ କିଏ ଯଦି କୁଣିଆ ମୈତ୍ର ଆସେ, ନଜର ବି ଲଗେଇ ନେବେ ସେମିତି। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଦେଖନ୍ତୁ, ଏକାନି ଚାଉଳ ବତି ଯାଇଥିଲା, ସେଥିପାଇଁ ମୁଁ ଚୁଡ଼ାକୁ ଦେଖନ୍ତୁ 2 ଗିଲାସ ପକାଇ ନେଲି। ତାପରେ ଚାଉଳକୁ ବାଟିବା ପୂର୍ବରୁ ଚୁଡ଼ାକୁ ଭଲସେ କ୍ଲିନ୍ କରିନେବି। କ୍ଲିନ୍ କରି ଚାଲନ୍ତୁ, ଏ ଦୁଇଟି ଯାକୁ ଭଲସେ ପେଷ୍ଟ କରିନେବା। ପେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ହଁ, ଚୁଡ଼ାକୁ 2-3 ଥର ଯେହେତୁ ଧୋଇବେ, ଆଉ ଚାଉଳକୁ ବି 2-3 ଥର ଧୋଇକି ତାକୁ ପାଣି ନେବେ। ଯାହା ବାଲି ଗୁଡ଼ି ଥିବ ସବୁତକ ବାହାରି ପଡ଼ିବ। ଚୁଡ଼ାକୁ ବି ଦେଖନ୍ତୁ, ମୁଁ ଗୋଟେ ସାଥେ ଚାଉଳ କରିନେଲି। ଚାଉଳ କରି ପୁଣି ଥରେ ତାକୁ ଧୁଆ ଧୁଇ ସଫାସୁତୁରା କରିନେଲି। ସଫାସୁତୁରା କରି ଦେଖିପାରୁଛନ୍ତି ନା, ଏଇଠି ଦେଖନ୍ତୁ କେତେ ସଫାସୁତୁରା ଦେଖାଯାଉଛି, ଚାଉଳରୁ ଧରା ପଡ଼ୁଥିବ ଆପଣମାନଙ୍କୁ। ତ ଚାଲନ୍ତୁ, ଗ୍ରାଇଣ୍ଡରରେ ପକାଇକି ପୁରା ମିକ୍ସରରେ ପୁରା ଚିକଣ କରିନେବେ। ମୁଁ ଆପଣଙ୍କୁ ଦେଖେଇ ନେବି କେଉଁ ଟାଇପ୍ର କରିବେ, ଟିକିଏ ବି ଖଦରା ଅଂଶ ରହିବନି, ଯେମିତି ସେଇ ଭାବରେ କରିବେ। ଦେଖିପାରୁଛନ୍ତି ନା, ଟିକିଏ ବି ଖଦରା ଅଂଶ ରହିବନି, କାହିଁକିନା ଖଦରା ଅଂଶ ରହିଲେ ନା ଆମର ଜାଲି ପେରି ଯେହେତୁ ହେଇପାରିବନି। ତ ଦେଖିପାରୁଛନ୍ତି ନା, ପକାଇଲା ଦେଖନ୍ତୁ କେତେ ସ୍ମୁଥ୍ ଦେଖାଯାଉଛି, ପୁରା ହ୍ୱାଇଟ୍ ସଫା ପରି ଦେଖାଯାଉଛି। ହଁ, ଚାଉଳ ଯେତେବେଳେ ଆପଣ ଚୁଡ଼ା ଆଉ ଚାଉଳକୁ ମିକ୍ସ କରିକି ଯେତେବେଳେ ବାଟିବେ ନା, ସେତେବେଳେ ଭଲସେ କ୍ଲିନ୍ କରି ଧୋଇ ନେବେ। ପ୍ରଥମରେ ଧୋଇଲେ ହିଁ ସେମିତି ହ୍ୱାଇଟ୍ ପରି ଦେଖାଯିବ ଆଉ ସ୍ମୁଥ୍ ପରି ଦେଖାଯିବ। ଯେମିତି ମୋର ଷ୍ଟାର୍ଟିଂରେ ଦେଖିଲେ ନା, ଦେଖୁ ଦେଖୁ ଆପଣ ଭାବିଥିବେ ଯେହେତୁ ଏଇଟା ପନିର ଟିକା ପରି। ତ ଏମିତି ଭାବେ ଯଦି କରିବାକୁ ଚାହୁଁଛନ୍ତି, ତ ସବୁକିଛି ଧ୍ୟାନ ଦେଇ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଏଠି ଫ୍ରିଜ୍ରୁ ଦହି ନେଇକି ଚାଲି ଆସିଲି। ଦହି ନିହାତି ପକାଇବେ। ଯଦି ଦହି ନାହିଁ, ତ ଆପଣମାନେ କ'ଣ କରିବେ, ଲେମ୍ବୁ ବି ଟିକେ ଫାଳେ ଚିପୁଡ଼ି ବି ପକାଇ ପାରିବେ, କାହିଁକିନା ଯେହେତୁ ମାନେ ଆମର ଖାଣ୍ଟି ଚୁଡ଼ା ଚାଉଳ ଯେହେତୁ ଏଇଟା ତିଆରି ହେଉଛି ନା, ତ ଟିକେ ଜଷ୍ଟ ଲେମ୍ବୁ ଚିପୁଡ଼ିକି ପକାଇଲେ ନା ତାର ଟେଷ୍ଟଟା ଭଲ ଆସେ। ନାହିଁ ଯଦି ଲେମ୍ବୁ ଯଦି ପକେଇନି, ତ ଏଇଠି 2-3 ଚାମଚ ଦହି ମୁଁ ପକାଇ ନେଇଛି, କାହିଁକି ଦହି ନା ମୋର ଖଟା ନଥିଲା, ସେଥିପାଇଁ 2-3 ଚାମଚ ପକାଇକିରି ତାକୁ ଓଭରନାଇଟ୍ ଛାଡ଼ିନେଲି। ତ ଚାଲନ୍ତୁ, ମୁଁ ଏଠି ଡିଟେଲ୍ କହି ରଖୁଛି କେତେ ଘଣ୍ଟା ତାକୁ ଯେହେତୁ ରଖିଲି। ପ୍ରଥମରେ ମୁଁ 12ଟାରୁ ବତୁରେଇ ଦେଇଥିଲି ଚାଉଳ। ତାପରେ 2 ଘଣ୍ଟା ପରେ 2ଟା 3ଟା ବେଳକୁ ବାଟିବା ପୂର୍ବରୁ ତାକୁ ଚୁଡ଼ା ପକାଇ ନେଲି। ଭଲସେ କ୍ଲିନ୍ କରିକିରି ତାକୁ ବାଟୁ ବୁଟୁ କରି ଯେହେତୁ ଓଭରନାଇଟ୍ ଛାଡ଼ିନେଲି। ଓଭରନାଇଟ୍ ଛାଡ଼ି ସାରିଲା ପରେ ଚାଲନ୍ତୁ, ନେକ୍ସଟ ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଦେଖେଇବି। ଦେଖେଇ କେତେ ସୁନ୍ଦର ଦେଖାଯାଉଥିଲା, ପୁରା ଜାଲି ଜାଲି ପରି ହେଇଥିଲା। ତ ଚାଲନ୍ତୁ, ଦେଖିପାରୁଛେ ନା କେତେ ସୁନ୍ଦର ଦେଖନ୍ତୁ, ତା ସେ ଫେଣ ବାହାରିକିରି ଯେହେତୁ ହେଇଛି, ଇନୋ ପକାଇଲା ପରି ଯେତିକି ଏଠି ଦରକାର ଏମିତି ପଡ଼ିବ ସେତିକି ଯେହେତୁ ମୁଁ ଗୋଟେ କଟୁରେ କାଢ଼ି ନେବି। କାଢ଼ି ସାରିକିରି ଦେଖନ୍ତୁ, ଆପଣ ସାମ୍ନାରେ ଦେଖିପାରୁଛେ ନା କେତେ ସୁନ୍ଦର ପୁରା ଇନୋ ପକାଇଲେ ଯେମିତି ଆମର ଫେଣ ଫେଣ ହେଇକି ବାହାରୁଛି ନା, ସେଇପାରି। ସେଥିପାଇଁ ମୁଁ ଯେହେତୁ କହିଦେଲି, ଦହି ନହେଲେ ତ ଲେମ୍ବୁ ଏଠି ବ୍ୟବହାର କରିବେ। ଦହି କିମ୍ବା ଲେମ୍ବୁ ପକାଇଲେ ତା ଫେଣ ହେଇକିରି ଯେହେତୁ ପୁରା ତୁଳା ପରି ନରମ ଦେଖା ହେବ, ତା ସହିତ ପୁରା ପନିର ଟିକା ପରି ଦେଖାଯିବ। ତ ଚାଲନ୍ତୁ, କରିବା ପୂର୍ବରୁ।
ଯେହେତୁ ଆପଣ ଇନୋ ଗୋଟେ ପକାଇ ନେବେ। ମୁଁ ଗୋଟେ କଟୁରୀ କାଟିଥିଲି, ତ ଗୋଟେ ପ୍ୟାକେଟ୍ ଇନୋ ପକାଇଲି। ଦୁଇଟା ଯଦି ଆପଣ ସବୁତକ କରିବେ, ତ ଦୁଇଟି ଯେହେତୁ ପକାଇ ଆପଣ ପରିବା ଦେଖିକି ବଟା ଦେଖି ବଟା ନେବେ, ସେଇ ବଟାକୁ ଦେଖି ଇନୋ ନେବେ। ଇଜିଲି ଆପଣଙ୍କୁ କହି ରଖିଲି। ତାପରେ ଚାଲନ୍ତୁ, ମୋ ତ ଇଟିଲି ଛାଞ୍ଚ ଯେହେତୁ ଛୋଟ ଥିଲା, ସେଥିପାଇଁ ମୁଁ ଖମଣ ସିଝା ଟାଇପ୍ର କରିନେଇଛି। ଆପଣ ଚାହିଁଲେ ଇଟିଲି କରିପାରିବେ, ନାହିଁ ଯଦି ଏମିତି ଖମଣ ପରି କରିପାରିବେ। ଆପଣଙ୍କୁ ଯେଉଁଟା ଇଜି ଲାଗିବ ସେଇଟା କରିପାରିବେ। ତ ଇନୋ ପକାଇ ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ, କାହିଁକିନା ଆମେ ବାଟିକିରି ରଖିବା ପୂର୍ବରୁ ଲୁଣ ପକାଇଲେ ସେ ଖଟା ଅଂଶ ବାହାରି ପଡ଼ିବ। ସେଥିପାଇଁ ଦେଖନ୍ତୁ, ମୁଁ ଲୁଣ ପକାଇ ନଥିଲି। ତ ଯେତେବେଳେ କରିବେ ସେତେବେଳେ ଯେହେତୁ ଇନୋ ଲୁଣ ପକାଇବେ। ତ ଚାଲନ୍ତୁ, କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଲାଇଟ୍ ଆଲୁଅଟା ଯେହେତୁ ବେଶୀ ପଡ଼ିଯାଉଥିଲା। ତ ଇନୋ ପକାଇ ସାରିଲା ପରେ ଆପଣ ଦେଖିବେ, ଯେତେବେଳେ ଏଇ ଟାଇପ୍ର କରିବେ ସେତେବେଳେ ପୁରା ଫେଣ ପରି, ପୁରା ଯେମିତି ଆମର ସାବୁନ ଫେମ୍ପର ହୁଏ ନା, ସେଇ ଟାଇପ୍ର ଯେହେତୁ ହେଇଯାଇଥିଲା। ତ ଚାଲନ୍ତୁ, ମୋ ଝିଅ ଯେହେତୁ ପଳେଇ ଆସିଲାଣି ଖାଇବା ପାଇଁ, ବଡ଼ ଦେଖି ସାନ ବି ଯେହେତୁ କିଛି ନୂଆ ହେଲେ ନା, ସେ ଯେହେତୁ ମମି ମମି ଦିଅ, ମମି ଦିଅ ହେଇକିରି ଚାଲି ଆସୁଛି। ତ ଚାଲନ୍ତୁ, ମୁଁ ତାକୁ ସିଝିବାକୁ ଛାଡ଼ିନେବି। ବେଶୀ ସମୟ ବି ନେଉନି, ବାସ୍ 10-15 ମିନିଟ୍ ଯେହେତୁ ହେଇଯାଉଛି। ତାକୁ ଭଲସେ କଭର୍ କରି ଛାଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ପୁରା ବାହାରୁଛି ପରଫେକ୍ଟରେ। ଆପଣ ଦେଖିଲେ ହିଁ ଯେହେତୁ କହିପାରିବେନି ଏଇଟା ଯେହେତୁ ଏତେ ସୁନ୍ଦର ଟେଷ୍ଟି, ତା ସହିତ ନା ଇଜିଲି ବାହାରି ପଡ଼ୁଛି, ଆପଣଙ୍କୁ ଜମା ଟେନସନ୍ ନେବାକୁ ହିଁ ପଡ଼ିବନି। ତ ଚାଲନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଇସାରିଲା ପରେ ଟିକେ ସ୍ଲାଇଡ଼ ଯେହେତୁ ବୁଲେଇ ନେବେ ଚାମଚ ସାହାଯ୍ୟରେ କିମ୍ବା ଚାକୁ ସାହାଯ୍ୟରେ। ତାପରେ ପୁରା ଥଣ୍ଡା ଯେମିତି ଆପଣ ହାତରେ ଧରିପାରିବେ, କଣ୍ଟ୍ରୋଲ୍ କରିପାରିବେ, ମାନେ ପୁରା ଥଣ୍ଡା ହେଲେ ହିଁ ତାକୁ କାଢ଼ିବେ। ଥଣ୍ଡା ହେଲେ ହିଁ କାଢ଼ିଲେ ଦେଖନ୍ତୁ, ତା ସେ ଅଟୋମେଟିକ୍ ବାହାରି ପଡ଼ୁଛି। ଦେଖିପାରୁଛନ୍ତି ନା, ଆପଣଙ୍କ ସାମ୍ନାରେ କରିକି ଦେଖାଉଛି କେତେ ସୁନ୍ଦର ବାହାରୁଛି। ନା ଭାଙ୍ଗିବାର ଡର ଅଛି, ନା କିଛି ଆଇରେ ପାଗ ଫିଟିବାର ଡର ଅଛି। ପୁଣି ଥରେ ପାଗୁଟା କହି ରଖୁଛି। ଚାଲନ୍ତୁ, 2 ଗିଲାସ ଚୁଡ଼ାରେ ଗୋଟେ ଗିଲାସ ଚାଉଳ ନେବେ, କାହିଁକିନା ଚୁଡ଼ା ଯେହେତୁ ଆମର ନରମ ଅଛି, ଚାଉଳଟା ଯେହେତୁ ଗୋଟେ ଗିଲାସ ନେଲେ ଚୁଡ଼ାକୁ ଯେହେତୁ ବାନ୍ଧିକିରି ରଖିବ। ତାପରେ ଗୋଟେ ରାତି ତାକୁ ଛାଡ଼ି ନେଲେ ଯେହେତୁ ସେ ଆରାମସେ କଅଁଳ ପେରି ହେବ, ତା ସହିତ ନା ପୁରା ଜାଲି ଜାଲି ପରି ଦେଖାଯିବ। ତ ଚାଲନ୍ତୁ, ମାନେ ରାତି ଯେତେବେଳେ ଛାଡ଼ିବେ ସେତେବେଳେ ଲୁଣ ପକାଇବେନି, ଯେହେତୁ ଯେତେବେଳେ କରିବେ ସେତେବେଳେ ଲୁଣ ଇନୋ ପକାଇବେ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ଆଉ ଗୋଟେ ଭାଡ଼ି କରିନେଲି। ଗୋଟେ ମାନେ କାଟିଥିଲି, ଆପଣଙ୍କୁ ଦେଖେଇଥିଲି। ତା ନେକ୍ସଟ ଭାଡ଼ିଟା ବି ଦେଖନ୍ତୁ, ପୁରା ଥଣ୍ଡା ହେଇସାରିଲା ପରେ ହାତରେ ବି କାଢି ନେଉଛି। ଦେଖିପାରୁଛେ ନା, ପ୍ଲେଟ୍ରେ ବି ଜମା ଅଧିକ ନାଗିବାର ନାହିଁ। ଜମା ଟେନସନ୍ ନେବା ନାହିଁ, ଏମିତି ଭାବରେ କରନ୍ତୁ। ଯେହେତୁ ଏମିତି ଭାବରେ କଲେ ନା କାହାର ନଜର ହିଁ ନାଗିଯିବ। ତ ଚାଲନ୍ତୁ, ମୁଁ ତ କାଢ଼ି ନେବି। କାଢ଼ି ସାରିଲା ପରେ ପୁରା ଦୁଇ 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 ଚାଲନ୍ତୁ, ଦୁଇଟି ଯାକ ମିକ୍ସ କରିକି ତାକୁ କାଟି ନେବି। ମୁଁ ଯେହେତୁ ଖମଣ ଢୋକଲା ପରି କାଟିଥିଲି, ତ ଆପଣଙ୍କ ଆପଣ ଅନୁସାରେ ଦୁଇ ଭାଗ କରିପାରିବେ କି ତିନି ଚାରି ଭାଗ କରିପାରିବେ, କାହିଁକିନା ଆମର ଗାଁ ଗହଳିରେ ଯେମିତି ଇଟିଲି ଅଥାରେ ଯେମିତି କରୁଛେ ନା, ସେଇ ଟାଇପ୍ରେ ଦୁଇ ତିନି ଗଳି ବି କରିପାରିବେ। ମୁଁ ଯେହେତୁ ଛୋଟ ଛୋଟ ପିସ୍ ପନିର ଟିକା ପରି କାଟି ଦେଇଥିଲି। କାଟି ସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେହେତୁ କେତେ ସୁନ୍ଦର ଜାଲି ଜାଲି ପରି ହେଇଥିଲା। ଦ୍ୱିତୀୟରେ ଯେହେତୁ ପନିର ଟିକା ବି ହାରିବ ଆଗରେ। ଆପଣ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଆଜିର ଏଇ ରେସିପିଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ଏମିତି କିଛି ହେଲ୍ଦି ଟେଷ୍ଟି ନୂଆ ନୂଆ ରେସିପି ଦେଖିବାକୁ ଯଦି ଚାହୁଁଛନ୍ତି, ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଭାଇନା ଝିଅ ତ ଅଲରେଡ଼ି ରେଡ଼ି ହେଇଗଲେଣି ଜଳଖିଆ ଖାଇବା ପାଇଁ। ଦେଖିପାରୁଛେ ନା କେତେ ଜାଲିଦାର ହେଇଛି। ତା ସହିତ ଦେଖନ୍ତୁ, ମୁଁ ପୁଣି ଥରେ କାଢ଼ିକି ଦେଖେଇ ନେଉଛି। ତ ଦେଖନ୍ତୁ, ଦେଖିପାରୁଛେ ନା? ତ ଚାଲନ୍ତୁ, ଇଏ ତ ହେଇଗଲା ଆମର ଯେହେତୁ ଚକୁଳିର ମାନେ ବଟାର ଢୋକଲା। ଏକାନି ଯେହେତୁ ଚଟଣିର ପ୍ରସ୍ତୁତି କରିବା। ଚଟଣି ପ୍ରସ୍ତୁତ କରିବା ପୂର୍ବରୁ କରେଇ ବସାଇବା ପୂର୍ବ କରେଇ ଟିକେ ଗରମ, କରେଇ ସହିତ ନା ରସୁଣ ପକାଇ ନେଲେ, କରେଇ ଗରମ ହେଲେ ରସୁଣ ବି ଯେହେତୁ ଅଲରେଡ଼ି ଗରମ ହେଇଯିବ। ତା ସହିତ ନା ରସୁଣ ଗରମ ହେଲେ କ'ଣ ହେବ ନା, ଏତେ ଚୋପା ବି ଆରାମସେ ବାହାରି ପଡ଼ିବ, ଅଧିକ ମେହନତ ବି ଲାଗିବନି। ତ ଚାଲନ୍ତୁ, ସିଏ ଗରମ ହେଲା ଭିତରେ ଏକାନି ଅନ୍ୟ ପ୍ରସ୍ତୁତି କରିନେବା। ପ୍ରଥମରେ ମୁଁ ଅଦା କାଢ଼ିନେଲି, ବିନା ରାଗ ଥିବା ମରିଚ ବି କାଢ଼ିନେଲି। ଆପଣଙ୍କ ଦେଖିକି ଯେହେତୁ କେତିକି ଯେହେତୁ ଟେଷ୍ଟ ଲାଗିବ, ସେଇ ଅନୁସାରେ ମରିଚ ନେଇଯିବେ। ତାପରେ ଏକାନି ଚଣା ଡାଲି କାଢ଼ି ନେଇଛି। ଚଣା ଡାଲି କାଢ଼ିକି ଚାଲନ୍ତୁ, ରସୁଣ କରେଇ ଗରମ ହେଲା ଭିତରେ ଏକାନି ସବୁ ତକ ପ୍ରସ୍ତୁତ କରିନେବି। ତାପରେ ଅଦାକୁ ଭଲସେ ଧୋଇ ଘିନାଲି, ଧୋଇ ଆଣି ସାରିଲା ପରେ ରଖିନେବା। ତାପରେ ମେସିଆ ପତ୍ର ବି ଦେଖନ୍ତୁ କାଢ଼ିନେବା। ମେସିଆ ପତ୍ର ନାଡ଼ ତ ଯେଉଁ ଅଲଗା କରିନେବେ ନା, ତ ଜଲ୍ଦି ଶୁଖିଯାଉଛି। ତା ସହିତ ନା ଏମିତି ଖିଲା ଖିଲା ବି ରହୁନି। ନାଡ଼ ସହିତ ଏମିତି ମେସିଆ ପତ୍ରରୁ ରଖିନେଲେ ନା ଆରାମସେ 15 ଦିନ ଯାଏଁ କଣ୍ଟିନ୍ୟୁ ଏମିତି ଭାବରେ ରହୁଛି। ତ ଚାଲନ୍ତୁ, ସେখাନେ ରସୁଣ ଅଲରେଡ଼ି ଗରମ ହେଇ ଆସିଲାନି ହେରି, ତ କରେଇ ବି ଗରମ ହେଇଗଲାଣି। ତାକୁ ଓହ୍ଲେଇ ଦେଖିପାରୁଛେ ନା, ଟିକେ ହାଲକା ହାଲକା ଫେରି ଚୋପା ଯେହେତୁ ବ୍ରାଉନ୍ ହେଇଗଲାଣି, ତ ତାକୁ ଓହ୍ଲେଇ ନେବା। ଏକାନି ସବୁତକ ପକାଇ ନେବା। ପକାଇ ସାରିକିରି ହଁ, ଏଥିରେ ମୁଁ ଯେହେତୁ ଆଗତୁରିଆ ଭୁଇଁ ଚଣା ଭାଜି ଦେଇଥିଲି ସକାଳେ ସାଲାଡ଼ କଲା ଟାଇମ୍ରେ, ଏଇଥିରେ ହିଁ ଆପଣ ଭୁଇଁ ଚଣା ବି ନେବେ। ତ ଚାଲନ୍ତୁ, ମୁଁ ରସୁଣ ତାକୁ ଛଡ଼େଇ ନେବି। ଛଡ଼େଇ ସାରିଲା ପରେ ତାପରେ ଆପଣ ଆଣିଥିଲେ ସେୟାର କରିବି।
ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଛଡ଼େଇକି ଦେଖେଇବି କେତେ ସୁନ୍ଦର ଦେଖନ୍ତୁ ବାହାରି ପଡ଼ୁଛି। ଦେଖିପାରୁଛେ ନା, ବିନା ମେହନତ, ବିନା ଜିଞ୍ଜରରେ ଯେହେତୁ ରସୁଣ ଚୋପା ସହିତ ବାହାରି ପଡ଼ୁଛି। ଚାଲନ୍ତୁ, ଏକାନି ଭାଜି ଆସିଲାନି ତ ଟିକେ ହାଲକା ଫୁଲକା ତାକୁ ଘାଣ୍ଟୁଥିବେ, ଧ୍ୟାନ ଦେଖିବେ ଯେମିତି ପୋଡ଼ି ନଯିବ। ତ ଚାଲନ୍ତୁ, ଦେଖିପାରୁଛେ ନା କେତେ ଇଜିଲି ବାହାରି ପଡ଼ୁଛି ବି, ନଖ ବି ନଥିଲେ ବି ଆରାମସେ ବାହାରି ପଡ଼ୁଛି। ତ ଯେମିତି ଆମର ପିଆଜ ପାଣିରେ ପକାଇଲେ ଯେମିତି ଆଖି ପଡ଼ିବନି, ସେମିତି ରସୁଣକୁ ଟିକେ ଉଷୁମ କରିନେଲେ ଫଟାଫଟ ଇଜିଲି ବାହାରି ପଡ଼ୁଛି। ତ ଏକାନି ଦେଖନ୍ତୁ, ଟିକେ ହେଇ ଆସିଲାନି। ତ ଚାଲନ୍ତୁ, ଏକାନି ହେଲା ଭିତରେ ସେକାନି ସବୁତକ ରସୁଣ ଛଡ଼େଇ ନେବି। ଦେଖିବ ଯେ ନା ଚଣା ଡାଲି ଅଲରେଡ଼ି ଟିକେ ଟିକେ ହେଇ ଆସିଲାନି। ସବୁ ଏମିତି ଭାବରେ ଟିକେ ବ୍ରାଉନ୍ କରିନେବା। ବ୍ରାଉନ୍ କରିସାରିଲା ପରେ ଅଦା ଦେଖନ୍ତୁ, କଞ୍ଚା ମଞ୍ଚା ଯେହେତୁ ହେଇନି, ତ ଚଣା ଡାଲି ମେସିଆ ପତ୍ରକୁ କାଢ଼ି ନେବେ। ପୁଣି ଥରେ ଅଦା ରସୁଣକୁ ଟିକେ ଭାଜି ନେବା। ତ ଏକାନି ଦେଖନ୍ତୁ, ରସୁଣ ତକ ମୁଁ ସବୁତକ ଛଡ଼େଇ ନେଲି। ତ ଚାଲନ୍ତୁ, ଏখানে ରସୁଣ ଛଡ଼େଇଲା ଭିତରେ ଦେଖନ୍ତୁ, ଚଣା ଡାଲି ଅଲରେଡ଼ି ଭାଜି ହେଇଗଲାନି। ଚଣା ଡାଲି ମେସିଆ ପତ୍ର, ତ ମରିଚ ଆଉ ଅଦା ଯେହେତୁ ଭାଜି ହେଇନଥିଲା, ସେଥିପାଇଁ ଚାଲନ୍ତୁ ଚଣା ଡାଲି ମେସିଆ ପତ୍ର କାଢ଼ି ନେବା। ଚଣା ଡାଲି ମେସିଆ ପତ୍ର ଭାଜିଲା ଭିତରେ ନା ଆପଣ ଭୁଇଁ ଚଣା ବି ଟିକେ ପକାଇ ନେବେ, କାହିଁକିନା ଭୁଇଁ ଚଣା ଅଲରେଡ଼ି ଭାଜିକି ରଖିଥିଲି, ତ ସେଥିପାଇଁ ମୁଁ ଆଉ ଆପଣ ଦେଲେ ଦେଖେଇନି ଭାଜିବାର। ତ ଆପଣ ଭୁଇଁ ଚଣା ଟିକେ ପକାଇବେ, ଭୁଇଁ ଚଣା ନିହାତି ପକାଇବେ, କାହିଁକିନା ଭୁଇଁ ଚଣା ପକାଇଲେ ତା'ର ବହଳିଆ ଅଂଶ ଆସିବ, ଟେଷ୍ଟ ବି ଭଲ ଲାଗିବ। ତ ଚାଲନ୍ତୁ, ଏକାନି ଅଦା ଆଉ ମରିଚ ଯେଉଁ ଭାଜି ହେଇନଥିଲା, ତାପରେ ଆମେ ରସୁଣ ଯେଉଁ ଛଡ଼େଇ ରଖିଦେଇ ସବୁ ତ ଗୋଟେ କରିନେଲି। ପୁଣି ଥରେ ଟିକେ ଭାଜି ନେଲି। ଭାଜି ସାରିଲେ ତାର କଞ୍ଚା ସ୍ମେଲ୍ ବି ଚାଲିଯିବ। ଚାଲନ୍ତୁ, ଏକାନି ଦେଖନ୍ତୁ, ଅଦା ରସୁଣ ଯାହା ମୁଁ କରେଇରେ ପକାଇଥିଲି, ସେକାନି ତ ଭାଜି ହେଇ ଆସିଲାନି। ଏକାନି ଅଲରେଡ଼ି ଦେଖନ୍ତୁ, ମୁଁ ଭୁଇଁ ଚଣା ଯେହେତୁ ଭାଜିକି ଗ୍ରାଇଣ୍ଡର କରି ରଖିଛି, ସେ ଗ୍ରାଇଣ୍ଡରରେ ଦେଖନ୍ତୁ ପକାଇ ନେବି। ଯେଉଁ ମୁଁ ରଖିଥିଲି ଚଣା ଡାଲି ଆଉ ମେସିଆ ପତ୍ର, ତାକୁ ଟିକେ ଭୁଇଁ ଚଣା ଟିକେ ପକାଇ ନେଲି। ଏକାନି ସବୁତକ ଦେଖନ୍ତୁ ଭାଜି ହେଇଗଲାନି। ତ ଚାଲନ୍ତୁ, ଏକାନି ଏରାକୁ ବି ସବୁ ଗ୍ରାଇଣ୍ଡରରେ ମିକ୍ସଚରରେ ପକାଇ ନେବ। ପକାଇ ସାରିକି ଯେହେତୁ ଟିକେ ଥଣ୍ଡା ହେଲେ ତାକୁ ପୁରା ପାଣି ଦେଇକିରି, ଆବଶ୍ୟକ ଜରୁରତ ହିସାବରେ ଯେହେତୁ ପାଣି ଦେଇକିରି ତାକୁ ଫାଇନ୍ ପେଷ୍ଟ କରିନେବେ। ଅଧିକ ପାଣି ଦେବେନି, ଜରୁରତ ହିସାବରେ ପାଣି ଦେଇକି ତାକୁ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ତା ସହିତ ନା ଆପଣମାନେ ଏମିତି ଚୁଡ଼ା ଢୋକଲା ସହିତ ନା ଚଟଣି ଖାଇଲେ ବହୁତ ହେଲ୍ଦି ବି ରହୁଛି। ତା ସହିତ ମାନେ ଆଉ ତରକାରୀ ଭଜା କିଛି ବି ଯେହେତୁ ଆବଶ୍ୟକତା ପଡ଼ୁନି, ଏନ୍ଜୟ କରି ଖାଇବେ। ଚୁଡ଼ା ତ ଆପଣ ଜାଣିଛନ୍ତି, ପେଟ ଥଣ୍ଡା ବି ରହିବ, ଓଜନ ବି ଯେହେତୁ କମେଇବ। ତା ସହିତ ନା ଆପଣମାନେ 12ଟା ଘଣ୍ଟେ ଯାଏଁ ଯଦି ଖାଇବାକୁ ଭୁଲି ଯାଉଛନ୍ତି ଭାତ, ତ ଆପଣଙ୍କୁ ଭୋକ ବି ଜମା କରିବନି। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୋର ଅଲରେଡ଼ି ଚଟଣି ରେଡ଼ି ପ୍ରସ୍ତୁତ ହେଇସାରିଲାନି। ତ ଏକାନି ସବୁ ତକ କାଢ଼ି ନେଇ ଗୋଟେ କଟୋରେ କାଢ଼ି ସାରିକି ତାପରେ ବାସ୍ ଟିକେ ପାଣି ପକାଇ ତାକୁ ଭଲସେ କ୍ଲିନ୍ କରିନେବି। କ୍ଲିନ୍ କରିବା, ହଁ, କ୍ଲିନ୍ କରିସାରିଲା ପରେ ଆପଣ ଯେତେବେଳେ ଖାଇବେ, ସେତେବେଳେ ଯେହେତୁ ଟିକେ ଲୁଣ ଦେଇଦେବେ। ଲୁଣ ଯେହେତୁ ଏବେ ଅଲରେଡ଼ି ଦେବେନି, କାହିଁକିନା ଲୁଣ ଦେଇ ରଖିଲେ ଯେହେତୁ ସେ ଟିକେ ଖଟାଳିଆ ଅଂଶ ହେଇଯିବ। ତ ଆପଣମାନେ ହଁ ଯଦି ଚାହିଁବେ ଆମ୍ବ ବି ଏଇଠି ଯେହେତୁ ପକେଇକି ବାଟି ପାରିବେ। ମୁଁ ଯେହେତୁ ଆପଣଙ୍କ ଆମ୍ବ ଚଟଣି ଯେହେତୁ କରିକି ଦେଖେଇଥିଲି, ସେଇ ଆମ୍ବ ଚଟଣିଟା ଯେହେତୁ ମୁଁ ଆଇରେ ବ୍ୟବହାର କରିଛି, କାହିଁକିନା ମୋର ସେ ଆମ୍ବ ଚଟଣିଟା ଟିକେ ଖଟା ଟିକେ ମିଠା ଯେହେତୁ ଅଛି। ଆପଣ ଏଇ ଚଟଣିରେ ଆମ୍ବ, କଞ୍ଚା ଆମ୍ବ ଟିକେ ଯେହେତୁ ପକେଇକିରି ବାଟି ପାରିବେ। ନାହିଁ ଯଦି ଆପଣ ଟିକେ ଲେମ୍ବୁ ବି ଚିପୁଡ଼ି ରଖିପାରିବେ। ନାହିଁ ଯଦି ଏମିତି ଯଦି ମୋର ଦେଖିକି ଆପଣ ଯଦି କରିଛନ୍ତି, ତ ଏଇ ଭାବରେ ଏମିତି ପକାଇ ନେବେ, ଆରାମସେ ଫେଣ୍ଟି ନେବେ। ଫେଣ୍ଟି ନେଲେ ନା ତ ଯେତେବେଳେ ଢୋକଳା ଚଟଣି ମଡ଼େଇ ଖାଇବେ ନା, ସେତେବେଳେ ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗୁଛି। ତ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ଅପେକ୍ଷା କରି ବସିଥିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ଏମିତି ହେଲ୍ଦି ଟେଷ୍ଟି ଯେହେତୁ ଘରରୁ ଉପଚାର କରି ଜିନିଷ ମୁଁ ନେଇକି ଯେହେତୁ ଆସିଛି। ହଁ, ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ଜମା ବି ଭୁଲିବେନି କ୍ଲିକ୍ କରିବାକୁ। ତ ଚାଲନ୍ତୁ, ଏଇଠି ମୋତେ ବିଦାୟ ଦିଅନ୍ତୁ। ମୁଁ ଟିକେ ଯେହେତୁ ଟ୍ରାଏ କରିନେବି କେମିତି ଲାଗୁଛି। ତ ପାଟି ପକାଇଲା ମୋତେ ତ ପୁରା ବିଳି ଯାଇଥିଲା। ଚଟଣିଟା ବି ପୁରା ଜବରଦସ୍ତ ଖାସ୍ ଥିଲା। ତ ଆପଣମାନେ ବି ଏମିତି ବନାନ୍ତୁ। ବାଏ।